ପଦେ କହଲ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ପଦେ କହଲ କଥା।
ଦେଖନ୍ତୁ କୋଉ ଭଳିଆ ସବୁ ଷ୍ଟଲ୍ ପଡ଼ିଛି।
ଲାଜେ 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 ରଙ୍ଗବତୀ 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 କନକଲତା, ପଦେ କହଲ କଥା।
Hello guys, welcome to my another vlog. ତ ଅସ୍ତରଙ୍ଗରେ ହୁଏ ଦୁର୍ଗା ପୂଜା ମେଢ଼, ତ ପୁରା ମସ୍ତ ଦେଖେ, ଜବରଦସ୍ତ ଭଳିଆ ହୁଏ ଅସ୍ତରଙ୍ଗ ଦୁର୍ଗା ପୂଜା ମେଢ଼। ତ ସେଠିକି ଯିବା ଆଜି, ଦେଖିବା କେମିତି ପ୍ରସ୍ତୁତି ହେଉଛି ଦୁର୍ଗା ପୂଜା ମେଢ଼ର। ତ ସେଠିକି ଗଲେ ଜଣାପଡ଼ିବ, ରାତିରେ ହିଁ ଯିବା, ଦିନରେ ଗଲେ ତ ମଜା ଆସିବନି ନା, ତ ରାତିରେ ଯିବା। ତ ଚାଲନ୍ତୁ, ହଁ ମେରି ଜାନ୍, ରାତି ହେବା ପାଇଁ ୱେଟ୍ କରିବା। ତ ଦେଖିପାରୁଥିବେ ରାତି ହେଇଗଲାଣି। ତ ଆଜି ଅଛି ମୀନା ବଜାର, ଅସ୍ତରଙ୍ଗ ମୀନା ବଜାର, ଅସ୍ତରଙ୍ଗ ମୀନା ବଜାର। ତ ରାତିରେ ହିଁ ମଜା ଆସିବ ନା। ହଁ ମେରି ଜାନ୍, ତ let's go. ତ ଫୁଲ୍ ପାୱାରରେ ଗାଡ଼ିରେ ଏଣ୍ଟ୍ରି ମାରିଲୁ। ଏଠି ଭାଇ ଚଲାଉଛନ୍ତି ଗାଡ଼ି, ତାଙ୍କ ପଛରେ ବଇଛୁ। ଯିବୁ ଏବେ ମୀନା ବଜାର, ମୀନା ବଜାର ଗଲେ ମଜା ଆସିବ। ତ ଚାଲ ଯିବା।
ରଙ୍ଗବତୀ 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 କନକଲତା, ପଦେ କହଲ।
ତ ଫୁଲ୍ ପାୱାର ଆସି ପହଞ୍ଚିଲୁ ଅସ୍ତରଙ୍ଗ ଯୋଉଠି ହଉଛି, ଦେଖନ୍ତୁ ସେଠି ଲାଇଟ୍ ଦେଖାଯାଉଛି, ତ ସେଠି ହଉଛି। ତ ଚାଲନ୍ତୁ ଏବେ ଯିବା ସେଠିକି। ହଁ ମେରି ଜାନ୍। ଦେଖିପାରୁଥିବେ କେଡ଼େ ବଡ଼ ବ୍ୟାନର ମରା ହେଇଛି ଅସ୍ତରଙ୍ଗ ମା ଦୁର୍ଗା ପୂଜା କ୍ଲବ ଅସ୍ତରଙ୍ଗର। ଚାଲ ଚାଲ ଆଗକୁ ଯିବା। ଦେଖିପାରୁଥିବେ କେଡ଼େ ବଡ଼ ମେନ୍ ଗେଟ୍ର ପୁରା ବଡ଼, ପୁରା ମସ୍ତ ଝଲମଲ ଝଲମଲ ଲାଇଟ୍ ବଢ଼ିଆ ଦେଖେ ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ଆଗକୁ ଗଲେ ସବୁ ଜଣାପଡ଼ିବ ମସ୍ତ ଦେଖରେ। ଏମିତି ଲାଇଟିଂ ତ ବହୁତ ଦୂର ପର୍ଯ୍ୟନ୍ତ ଲାଗିଛି, ତ ମୁଁ ସେଟା ମେନ୍ ଜିନିଷ ପାଖକୁ ନେଇକି ଯାଉଛି। ମସ୍ତ ଡେକୋରେସନ ହେଇଛି ତ ଫୁଲ୍ ପାୱାରରେ। ତ ଆମେ ପଶିଗଲୁ ଭିତରକୁ, ଦେଖିପାରୁଥିବେ ଏପଟେ ହେଇଛି, ଏପଟେ ହେଇଛି, ଆଉ ଭାଇମାନେ ତ ପଛରେ ଆସିଛନ୍ତି। ତ ଚାଲ ଯିବା ସିଟିକି। ସିଟି ଗଲା ମେନ୍ ଜାଗାକୁ ଗଲା ପରେ ଦେଖିବା କେମିତି କ'ଣ ଡେକୋରେସନ ହେଇଛି, କ'ଣ ହେଇଛି। ତ ଚାଲନ୍ତୁ। ହଁ ମେରି ଜାନ୍, let's go. ଦେଖିପାରୁଥିବେ କେଡ଼େ ବଡ଼ ପୁରା ରାଜମହଲ ଭଳିଆ ମୁଣ୍ଡ ଗୋଟେ, ମାନେ ବଡ଼ ଘର ଭଳିଆ କରିଛନ୍ତି। ତାର ଭିତରେ ଆମର ଦୁର୍ଗା ପୂଜାର ମେଢ଼ ରହେ। ତ ଚାଲନ୍ତୁ ଭିତରକୁ ବି ନେଇକି ଯାଉଛି, ଚାଲ।
ତ ଦୁର୍ଗା ପୂଜାର ଷ୍ଟଲଟା କେତେ ବଡ଼ ମରା ହେଇଛି ଦେଖନ୍ତୁ, କେତେ ବଡ଼ ଷ୍ଟଲଟା ମରା ହେଇଥାଏ, ମା ଦୁର୍ଗା କ୍ଲବ ଅସ୍ତ୍ର କେତେ ବଡ଼ଟା ମରା ହେଇଛି ତ ଦେଖିପାରିଲେ।
କାଳୀ ପୂଜା।
ତ ଯିବା ଚାଲନ୍ତୁ ତା ଭିତରକୁ, ଭିତରକୁ ଗଲେ ମଜା ଆସିବ। ହଁ ମେରି ଜାନ୍। ତ ଭିତରକୁ ଏଣ୍ଟ୍ରି ମାରିଚାଲେ, ଏଣ୍ଟ୍ରି ମାରିଚାଲେ ପୁରା ପ୍ରିପେୟାର ହେଇନି, ଜଷ୍ଟ ଆମେ ଆସିଛନ୍ତି ବୁଲିବାକୁ। ଦେଖିପାରୁଥିବେ କେମିତି ହେଇଛି ଏପଟେ ସବୁ, କେମିତି ହେଇଛି ଦେଖିପାରୁଥିବେ। ତ ମସ୍ତ ଜଷ୍ଟ ନାସା ଫାସା ହେଇ ଡକ୍ଟର ଇଏ ସବୁ ମସ୍ତ ହେଇଛି। ତ ଏଠି ଫଟୋ ଫଟୋ ଉଠଉଛନ୍ତି। ତ ଦେଖିପାରୁଥିବେ ମେଢ଼ଟା କେମିତି ହେଇଛି, ଭଲସେ ଦେଖିଦିଅନ୍ତୁ ମେଢ଼ଟା କେମିତି ହେଇଛି, ଫୁଲ ପାୱାର କେମିତି ହେଇଛି ତ ଦେଖିଦେଲେ ପୁରା ଭାଡୁ ବାଲା ହେଇଛି, ପୁରା ମସ୍ତ ବୋବାଲ। ତ ଯିବା ଚାଲ, କୋଉଠି ଷ୍ଟଲ୍ ପଡ଼ିଛି ସେପଟେ ଦେଖିପାରୁଥିବେ କେମିତି ସବୁ ଖେଳନା ଝୁଲା ଫୁଲା ପଡ଼ିଛି। ତ ମୀନା ବଜାର ଫୁଲ ମଜ। ତ ସେଠିକି ଗଲା ଜଣା ପଡ଼ିବ। ଚାଲନ୍ତୁ ଯିବା ସେଠିକି। ତ ଫାଇନାଲି ଏଣ୍ଟ୍ରି ମାରିଲୁ ଜାତ ଭିତରେ। ଏଇ ବାଟେ ଏଠି ତ କଣ ଖାନା ପିନା ମସ୍ତ ବୋବାଲ ମଜା ହେଇଛି। ମକା ଆମ ଜୀବନ ମକା। ତ ଏବେ ବସ୍ ଏମିତି ଚାଲିଛି, ତ ଆସିଯିବ ପୁରା ବଢିଆ ଦେଖରେ ଭିଡ଼ିଓଟା। ଦେଖନ୍ତୁ କୋଉ ଭଳିଆ ସବୁ ଷ୍ଟଲ୍ ପଡ଼ିଛି ଏପଟେ ସେପଟେ। ଏଠି ମକା ଆଲୁ ବହୁତ ମକା।
ରଙ୍ଗବତୀ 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 କନକଲତା, ପଦେ କହଲ କଥା।
ଦେଖନ୍ତୁ କୋଉ ଭଳିଆ।
ହେ ରଙ୍ଗବତୀ ରଙ୍ଗବତୀ କନକଲତା, ପଦେ କହଲ କଥା। ଲାଜେ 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 ଲାଜେ।
ଆମେ ଅଛୁ ଡୋରେମନ ପାଖରେ, ଛୋଟ ପିଲାଙ୍କର ମଜ କରତି ଡୋରେମନ ଯାତ୍ରା ପେଣ୍ଡାଲ ଆଡେ। ତ ଚାଲନ୍ତୁ ଯାତ୍ରା ପେଣ୍ଡାଲ ଆଡେ ଯିବା। ଯାତ୍ରା ପେଣ୍ଡାଲ ଆଡେ ଗଲା ପରେ ଦେଖିବା କଣ ହଉଛି। Let's go.
Rangabati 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 Kanaklata, ପଦେ କହଲ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ପଦେ କହଲ କଥା। ଲାଜେ ଲାଜେ ଲାଜେ।
ଆଉ ଏପଟେ ତ ହେଇପାରୁଥିବେ ଷ୍ଟଲ୍ ତ ପଡ଼େନି, ପଡ଼ି ଚାଲିଛି ଷ୍ଟଲ୍। କାଲି ଆଡ଼ିକି ପରଦିନ ଆଡ଼ିକି ତ ସବୁ ଫିକ୍ସ ହେଇଯିବ। ତାପରେ ସେତେବେଳେ ଆସିବ ମସ୍ତ ପ୍ରାଙ୍କ ଭିଡ଼ିଓ ଆସିଯିବ, ଲଗାଲଗ ପୁରା ମସ୍ତ ଝାକାସ ପ୍ରାଙ୍କ ଭିଡ଼ିଓ ଆସିଯିବ। ତ ଏବେ କ'ଣ ପଡ଼ିଛି ଆମେ ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆର ବ୍ଲଗ୍ରେ କଣ୍ଟିନ୍ୟୁ। ଏଠି ତ ଯାତ୍ରା ପଡ଼େ ମସ୍ତ ବଢ଼ିଆ ଦେଖରେ, ଯାତ୍ରା ମାନେ ନାଚ ଗୀତ ଫଙ୍କସନ୍ ଫଙ୍କସନ୍ ହେଇ ମସ୍ତ ଭଳିଆ ହୁଏ। ଯାତ୍ରା ଯେଉଁ ପାଲା ଫାଲା ହୁଏ ବଢ଼ିଆ ଦେଖରେ, ତ ଏଇଟା ହୁଏ। ତ ଚାଲନ୍ତୁ ଆଗକୁ ନେଇକି ଯାଉଛି। ତ ମସ୍ତ ସାଜସଜା ହେଇଛି କେମିତି ତ ଦେଖିଦେଲେ।
ଆ ପରେ ତ ଆସିଯିବ ମସ୍ତ ପ୍ରାଙ୍କ ଭିଡ଼ିଓ, ତ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ ତ ଆସିଯିବ। ତ ଏବେ ଚାଲିଲୁ ଘରକୁ। ମସ୍ତ ଦେଖିପାରୁଥିବେ ସାଜସଜା ତ କେମିତି ହେଇଛି, ଆଉ ତ ଦେଖେଇଥିଲି ଆପଣଙ୍କୁ ଭଲସେ। ତ ଏବେ ଯିବୁ ଘରକୁ, ଘରକୁ ଯାଇ ଖାନା ପିନା ଶୋଇବୁ, ତାପରେ ଆସିଯିବ ମସ୍ତ ଜବରଦସ୍ତ ଭିଡ଼ିଓ। ତ ବାସ୍ ମେରି ଜାନ୍। ତ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା ନିଶ୍ଚିତ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ଘରକୁ।